ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦ ୟମି ବ୍ଲଗରକୁ। ଆସନ୍ତୁ ମିଶିକରି ରୋଷେଇ ବି କରିବା। ମୁଁ ରୋଷେଇ କରୁଛି ଏବେ। ଆସନ୍ତୁ, ମୁଁ ସେଇଆ ଡାକିବି। ମୁଁ ଯାହା କରିବି ମୁଁ ସେ ଆପଣମାନଙ୍କୁ ବି ଡାକିବି। ଆସନ୍ତୁ ମିଶିକି ରୋଷେଇ କରିବା। କେମିତି ରୋଷେଇ ହେଉଛି, କ'ଣ ହେଉଛି, ମୋତେ ବି ଟିକେ ଶିଖେଇଦେବେ। ଆଉ ମୂଳା ଶାଗକୁ ମୁଁ ଆଜି କ'ଣ ଏଇଟା ବାଦାମ ପକେଇ କରି କରିବି। ବାଦାମ ପକେଇ ମୂଳା ଶାଗ ଭାଜିବି, ଆଳୁ ଭର୍ତ୍ତା କରିବି, ଭେଣ୍ଡି ଭଜା କରିବି, ରୁଟି କରିବି। ଆଉ ଏପଟେ ମୁଁ ପିଜୁଳି ବି ଖାଉଛି। ଆପଣମାନେ ପିଜୁଳି ଖାଆନ୍ତି କି ନାହିଁ କୁହନ୍ତୁ। ହିନ୍ଦୀରେ ଅମୃତ କୁହନ୍ତି, କିନ୍ତୁ ମୁଁ ଯେହେତୁ ଓଡ଼ିଆରେ ବ୍ଲଗ୍ଟା କରୁଛି, ମୁଁ ପିଜୁଳି କହୁଛି। ମୁଁ ପିଜୁଳି ଖାଉଛି। ଆପଣମାନେ ଖାଇଛନ୍ତି କି ନାହିଁ କହିବେ ବି। ମୋ ଦେଖୁଛନ୍ତି ମୋ ବ୍ଲଗ୍କୁ, କିନ୍ତୁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଜାଣି ସରି, ଏ ଛୋଟ କିଚେନରେ କିଛି ହଡ଼ବଡ଼ି ସେ କରିବି ମାନେ ସବୁ ସାମାନ ପଡ଼ିଯିବ। ସେ ତେଣିକି ଯାହା ହବ, ସତ୍ୟାନାଶ ପୁରା ହେଇଯିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଯଦି କରିବେ ତ ଠିକ୍ ଅଛି। ଟିକେ ହଡ଼ବଡ଼େଇ ଦେଲେ ସେ କିଚେନ୍ ଯିବ ଏକାଥରେ 12ରୁ ଏକାଥରେ 13 ହେଇଯାଇଥିବ କିଚେନ୍। ଚାଲିଛି ମୋ ରୋଷେଇ। ଟିକେ ଆଳୁ ଭର୍ତ୍ତା କରିଦେବା, ମୋ ଛୁଆମାନଙ୍କର ପସନ୍ଦ ଯେହେତୁ। କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ତ ଚାଲିଛି ଆଳୁ ଭର୍ତ୍ତାର ପ୍ରୋସେସିଂ। ଆଳୁ ଭର୍ତ୍ତାକୁ ସଜ ପଖାଳ ବି କରିଛି। ହଜବେଣ୍ଡ ମାନେ ରୁଟି ଖାଆନ୍ତି, ହଜବେଣ୍ଡ ରୁଟି ଖାଇବେ, ମୋ ଭାଇ ରୁଟି ଖାଇବ। ଆଉ ଚାଲିଛି ରୁଟି। ଆଜି ରୁଟି ଆଇଟମ୍ ବି ହବ। ଲଙ୍କା ଭିତରେ ସେ ପୁରା ଇଏ ହେଇଗଲାଣି। ଚୋପା ଛଡ଼େଇ କରି ଆଳୁକୁ ସିଝାଏ। ଆପଣମାନେ ଚୋପା ସହିତ ଆଳୁକୁ ସିଝାନ୍ତି କି କ'ଣ ମୋତେ ଟିକେ, କାହିଁକି ନା ଚୋପା ସହିତ କରିବି ନା ଯେଉଁ ବାସନଟାରେ, ଯେଉଁ ବର୍ତ୍ତନରେ ବି ହେଇଥିବ, ଯେଉଁଥିରେ ବି ମୁଁ କରିବି ଆଳୁ ସିଝେଇବା ପାଇଁ, ସେ ଜାଗାଟା କଳା ହେଇଯାଏ, ଯେଉଁଟାକି ମୋତେ ମାଜିଲା ବେଳକୁ ବହୁତ କଷ୍ଟ ଲାଗେ। ମୁଁ ସେଇଥିପାଇଁ ଚୋପା ଛଡ଼େଇ କରି କରେ। ଏତେ ଜଲ୍ଦି ଯାଏନି, ଭଲ ଲାଗେନି ସେଇଥିପାଇଁ ନା ଟିକେ। ମୁଁ ଏକାଥରେ ଏଇଠି ହିଁ ଇଏ କରିଦିଏ, ଚିପି ଦିଏ ଟିକେ ଏମିତି, ଆଉ ଆଳୁ ଭର୍ତ୍ତାଟାକୁ ପକାଏ ଆଳୁଟାକୁ। ଆଜି ବହୁତ ଲେଟ୍ ହେଲା, କାହିଁକି ନା ଘର ପୁରା ପୁରା ମୁଁ ଯେଉଁଦିନ ବେଡ଼ସିଟ୍ ଫେଡ଼ସିଟ୍ ଧୁଏ, ତିନିଟା ରୁମ୍ର ବେଡ଼୍କୁର ବେଡ଼ସିଟ୍, ସେ ଘୋଡ଼େଇ ହେଇଥିବା ଯେଉଁ ଚାଦର ସବୁ ସେଗୁଡ଼ା, ପିନ୍ଧିବା ଡ୍ରେସ୍ ଛୁଆମାନଙ୍କର ନେଇକରି ଆମମାନଙ୍କର ତ ସବୁ ସେ କପଡ଼ା ଲତା ସବୁ ଧୋଇବା। ମୁଁ ପୁରା ଝାଳରେ ବି ଭିଜି ଯାଉଛି। ଏପଟେ ଆଜି ବି ଟିକେ ମୁଣ୍ଡ ବି ଧୋଇଛି। ମୁଣ୍ଡ ଧୋଇକରି ଏଇଟା ମୁଁ ଆସିଛି ଏବେ। ଏବେ ରୋଷେଇ କଲେ ଜଲ୍ଦି ଜଲ୍ଦି ଖାଇବି। କିଛି କରିନି ଆଜି, ବହୁତ ଲେଟ୍ ହେଲାଣି। ନେଇଯାଅ। ଖାଲି ହଜବେଣ୍ଡ, ମୋ ଭାଇ ଅଛି ଯେହେତୁ ଟିକେ ହେଲ୍ପ ବଢ଼ିଯାଉଛି କହିକରି ଟିକେ ଆମମାନଙ୍କର ଚାଲିଛି ଇଏ ଖାଇବା ରୁଟି ଦିନ ବେଳେ। କିନ୍ତୁ ମୁଁ ମୋ ଛୁଆମାନେ ଭାତ ହିଁ ଖାଉ। ମୋତେ ଟିକେ ରୁଟି ଭଲ ଲାଗେନି ଖାଇବା ପାଇଁ। ମୋ ସାନ ଝିଅ ଏଇଠି ରହୁଛି, ମମି ମମି କହି ମୋତେ ଡାକୁଛି। ମୁଁ କିନ୍ତୁ ଅନେଇ ପାରୁନି ସେପଟକୁ, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ଚାଲିଛି ରୋଷେଇ। ମୁଁ ଭାବିଲି ଆଜି ସକାଳେ ମୁଁ ଯେ କେତିକି କ'ଣ କରୁଛି କାମ ଦେଖେଇବି କହିକରି, ତାପରେ ମୁଁ କହିଲି ନା, କରିହବନି ଯେହେତୁ। ରୁଟି ବନା ଚାଲିଛି।
ଝିଅକୁ କହିଲି ଯା ବ୍ୟାଗରୁ, ଆଜି ପରିବା ଆସିଛି ଯେହେତୁ ମୁଁ ଏପର୍ଯ୍ୟନ୍ତ ପରିବା ବି ରଖିନି, ତ ଝିଅକୁ କହିଲି କି 2ଟା ଭେଣ୍ଡି ଆଣି ରଖିଦିଅ। ତମେ ହାତ ଧୁଅ, ହାତ ଧୁଅ, ଭେଣ୍ଡି ରଖିଛ। ଆଉ ଆଣିଲୁନି ଭେଣ୍ଡି?
ଆଣିବି।
ସାନ ଝିଅକୁ କହିଲି ପରିବା ବ୍ୟାଗରୁ ଆଉ 2ଟା ଭେଣ୍ଡି ଆଣିଦିଅ, ତାପରେ ହାତ ଧୋଇଦିଅ। ଯେହେତୁ ମୁଁ ଆଜି କିଛି ବି କରିନି ଏପର୍ଯ୍ୟନ୍ତ। ଏବେ ରୁଟି ବନା ଚାଲିଛି, ରୁଟି ତାପରେ ଆଳୁ ଭର୍ତ୍ତା ଚାଲିଛି। ଆଉ ଟିକେ ଲାଲ ଲାଲ ନହେଲେ ଭଲ ଲାଗେନି ନା ଖାଇବା ପାଇଁ ଆଳୁ ଭର୍ତ୍ତା।
ମମି।
ହୁଁ, ଆଉ ଥରେ ହାତ ଧୋଇଦିଅ। ଦେଖିକରି ଡ୍ରେସ୍ ଓଦା ହବ। ମୁଁ ରୁଟି ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ିଲେ ସାଙ୍ଗେ ସାଙ୍ଗେ ରୁଟି ବନଉଛି। ମୁଁ ହଟକେସ୍ରେ ରଖିଲା ବେଳକୁ ହଟକେସ୍ରେ ତଳେ ଗୋଟେ ପ୍ଲେଟ୍ ଦେଇଦିଏ, କାହିଁକିନା ତାର ଯୋଉ ଗ୍ୟାସଟା ଗୋଟେ ବାହାରେ ନା, ତଳ ରୁଟିଟା ପୁରା ଗିଲା ହେଇଯାଏ, ଯେମିତି ବହୁତ ସାରା ପାଣି ପଡ଼ିଛି ପରିକା ହେଇଯାଏ, ଭଲ ଲାଗେନି। ତ ମୁଁ ଗୋଟେ ପ୍ଲେଟ୍ ଦେଇ ରଖେ। ପେପର ନ୍ୟୁଜ୍ ପେପର ହେରିକା ରଖିବା ପାଇଁ ଇଚ୍ଛା ହୁଏନି ସେଗୁଡ଼ାରେ, କାହିଁକିନା ବାହାରୁ ଆସିଥାଏ ନା, ବାହାରୁ ପେପରଟା ଆସିଥାଏ, ତ ଭଲ ଲାଗେନି। ଆଉ ପ୍ଲେଟ୍ କ'ଣ ଆମେ ସବୁବେଳେ ଧୋଉଥାଉ, ସଫା ରଖିଥାଏ, ତ ପ୍ଲେଟ୍ରେ ହିଁ ଚାଲିଛି। ଆଉ ଅଳ୍ପ ଟିକେ ଅଛି ରୁଟି ବନେଇବା। ମୁଁ ଫାଷ୍ଟରୁ କହୁଛି, ମୋ କିଚେନ୍ ପୁରା ଛୋଟ ଛୋଟକୁ, ମାନେ ଫଟାଫଟ କଲା ବେଳକୁ ହୁଏନି, ଟିକେ ଇଏ ରହୁଛି ମୋର, ପୁରା ମାନେ ଅଳିଆ ହେଇ ପଡ଼ିଛି କିଚେନ୍, ମୁଁ କରି ହିଁ ପାରୁନି। ଆପଣମାନେ ବିଲିଭ୍ କରୁନଥିବେ, କିନ୍ତୁ ମୁଁ କରି ହିଁ ପାରୁନି। ଦିନ ମାନେ ସକାଳୁ ସନ୍ଧ୍ୟା ତକ ମାନେ ଯେତିକି ରୁଟିନ୍ ଗୋଟେ ଦିନରେ, ମୁଁ ଗୋଟେ ମାସ ହେଇଯିବ ଆସିବାର ଏଇ ଘରକୁ, କିନ୍ତୁ ଫିର୍ ବି ମୁଁ ଇଏ ଆରେଞ୍ଜ କରିପାରୁନି। କରିଲା ବେଳକୁ ମୁଁ ଥକି ଯାଉଛି ପୁରାପୁରି। ଦେଖୁଥିବେ, କହିବେ ଏତେ ମୋଟା ସୋଟା ଅଛି, ସେ କେମିତି ଥକି ଯାଉଛି, କିନ୍ତୁ ମୁଁ ପୁରା ଥକି ଯାଉଛି। ଚାଲିଛି ମୋର। ମୂଳା ଶାଗରେ ମୁଁ ବାଦାମ ପକେଇକରି ଏଇଟା ଜଷ୍ଟ ଏବେ ମୂଳା ଶାଗ ପକେଇଲି। ମୂଳା ଶାଗ ବି ଭଜା। ଯୋଉଦିନ ଟିକେ ହଡ଼ବଡ଼ଉଥିବି ନା, ମୋର ଏମିତି ହିଁ ପଡୁଥିବ ଖାଲି। ଟିକେ ଲେଟ୍ ହେଇଗଲାଣି ନା, ତ ହଡ଼ବଡ଼ ହଉଛି ଆଜି ଟିକେ, ହଡ଼ବଡ଼ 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 ହଉଛି, କିନ୍ତୁ ଫିର୍ ବି କରି ହଉନି ଜଲ୍ଦି, ପଡ଼ିଯାଉଛି ଜିନିଷ। 3-4 ଥର ହେଲାଣି ପଡ଼ିଲାଣି ସବୁ ସାମାନ। ମୂଳା ଶାଗ ପରେ ଏପଟେ ଭେଣ୍ଡି ବସେଇବି। ଭେଣ୍ଡି ପାଇଁ ଗୋଟେ ସବୁ କଟାକଟି ଚାଲିଛି, ଭେଣ୍ଡି କାଟୁଛି। ମୁଁ କିଛି ଏଇଠି ମାନେ ମୁଁ ଗୋଟେ ଇଏ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି ବୋଲି ମୁଁ କିଛି ଦେଖାବା କରୁନି, କାହିଁକିନା ମୋର ଯେଉଁଟା ମୁଁ ରିଏଲ୍ରେ ମୁଁ ଦେଖାବା ପାଇଁ ମୁଁ କରୁନି କିଛି ଜିନିଷ। ମୋର ଯେଉଁଟା ରିଏଲ୍ରେ ମୁଁ କରେ, ସେଇଟା ହିଁ ମୁଁ ଇଏ କରୁଛି। କାହିଁକିନା ମୁଁ ଆଜି କରିବି, 2 ଦିନ କରିବି ସେମିତି, ହଁ, ପୁରା ଟିପଟପ୍ ହେଇକରି ଗୋଟେ ଭଲ ଶାଢ଼ୀ ପିନ୍ଧି ଆସି କରିବି, ତାପରେ ଇଏ କରିବି। ମୁଁ ଯେଉଁଟା ଘରେ ଅଛି, ଯେଉଁଟା ମୁଁ ସବୁବେଳେ ମାନେ ଦେଇପାରୁଥିବି, ମୁଁ ମୋର ଗୋଟେ ଇଏ ଖୋଲିଛି ଯେହେତୁ ଦେଇପାରୁଥିବି, ତ ସେଇଥିପାଇଁ ହିଁ ମୁଁ ମୋ ରିଏଲ୍ ଇଏଟାକୁ ହିଁ ମୁଁ କାହାଠୁ ଦେଖିକରି କପିରାଇଟ୍ କରିବା ପାଇଁ ବି ଚାହେଁନି କି। ମୁଁ ଯେଉଁଟା ରିଏଲ୍ରେ ଅଛି, ସେଇଟା ହିଁ ମାନେ ଦେଖାଉଛି। ମୋତେ ଦେଖାବା ପସନ୍ଦ ନାହିଁ ହେଲା। ହଁ, ଗୋଟେ ଜିନିଷ ମଇଳା ଅଛି, ଏତେ ବି ମୁଁ ହାଇ ଫାଇ ବି ଦେଖେଇ ହେବିନି, କାହିଁକିନା ମୋର ଯେତିକି ଅଛି, ମୋ ହଜବେଣ୍ଡ ଯେତିକି, ମୁଁ ସେତିକିରେ ହିଁ ଇଏ କରିପାରିବି। ତାଠୁ ତ ମୁଁ ଅଧିକ କରିପାରିବିନି ନା। ତ ମୋର ବାସ୍ ମୁଁ ସେଇଟା ମୁଁ କେହି ମାଇଣ୍ଡ କରିବେନି କି ମୁଁ ଏଇଠି ରୋଷେଇ କରୁଛି, ଏଇଠି ହିଁ ପରିବା କାଟିଛି। ମୋର ଛୋଟ ଘର, ଛୋଟ ମୋତେ ସେଇ ଗୋଟେ ଇଏରେ ହିଁ ମୋତେ କରିବା ପାଇଁ ପଡ଼ୁଛି ସବୁ ଜିନିଷ। ରୋଷେଇ ବି ସେଇଠି ମୁଁ କରିବି ଫଟାଫଟ। ମୁଁ ଖାଲି ବାହାରୁ ସବୁ ଜିନିଷ ଟିକେ ଅଗଣା ଟାଇପ୍ର ଅଛି, ଯେଉଁଟାକି କପଡ଼ା ଇଏ କରେ ଆଉ ସେଇଠି ବାସନ ଫାସନ ଧୁଆଧୁଇ କରେ ସେଇଠି। ମୁଁ ସେପଟେ ଏତେ ଇଏରେ ଭଲ ଲାଗେନି ଗୋଟେ ବସିକରି। ଏଇଠି କରେ, ସାଙ୍ଗେ ସାଙ୍ଗେ କାଟେ, ସାଙ୍ଗେ ସାଙ୍ଗେ ଧୁଆ ଧୁଇ, ସାଙ୍ଗେ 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 ସାଙ୍ଗେ। ଆଉ ଏଠି ଧୋଇ ରଖିଥିବି, ଭିଡ଼ିଓ କରୁଛି ବୋଲି ଇଏ କରିବି, ସେମିତି କିଛି ନାହିଁ। ସେ ଏଠି କି ମୁଁ ଯେଉଁଟା ରିଏଲରେ ଯେମିତି ଖାଏ, ଯାହା କରେ, ମୁଁ ସେଇଟା ହିଁ ଇଏ କରୁଛି। ମୋତେ ଏଇଠି କିଛି ଇଏ କରିବା ପାଇଁ, ମୁଁ କଥା ହେଉଛି, ଟିକେ ଜୋରରେ କଥା ହେଲା ବେଳକୁ ମୁଁ ଥକି ଯାଉଛି ପୁରା, ଏତିକି ଥକା ଲାଗୁଛି ମୋତେ। କ'ଣ କରିବା କୁହନ୍ତୁ? ଗୋଟେ ଟମାଟର ଭେଣ୍ଡିରେ ପକେଇକରି ଇଏ କରୁଛି। ଆପଣମାନେ କେମିତି ଭାଜନ୍ତି କହିବେ। ଦେଖୁଛନ୍ତି ମୋ ଭିଡ଼ିଓକୁ, ମୁଁ ବାର ବାର କହିବି, ଦେଖୁଛନ୍ତି କିନ୍ତୁ ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଜାଣିଛି ମୁଁ ଟିକେ ମାନେ ଏତେ ଦେଖାବା କରିପାରୁନି। ମୋର ଯେଉଁଟା ଅଛି ମୁଁ ସେଇଟା ହିଁ ଦେଖାଉଛି। ମୋତେ ନା ମିଛରେ ପସନ୍ଦ ଅଛି ନା ମିଛକୁ ଇଏ କରିବା ପାଇଁ ଅଛି। ମାନେ ରିଏଲରେ ବି ଆସିଲେ ସେଇ ଗୋଟେ ହିଁ ଜିନିଷ ଦେଖିବେ। ଯଦି ମୋର ଆଖପାଖର କିଏ ବି ଜଣେ, କିଏ ଜଣେ କେବେ ବି ଯଦି ସବସ୍କ୍ରାଇବର ଇଏ କରିବେ, ଭେଟ ହେବେ, ସଡ଼ନଲି ଆସିଲେ ବି ସେ ଦେଖିବେ ମୋତେ, ମୁଁ ସେଇ ନର୍ମାଲ। ମୋତେ ମାନେ କେତେବେଳେ ଇଏରେ ପାଇବେନି। କିନ୍ତୁ ମୁଁ ଷ୍ଟାଇଲ୍ ମାରିପାରୁନି କି ଇଏ କରୁନି ବୋଲି ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିନି ସେଟା ବି। ତ ଟିକେ ମୋ ପ୍ରତି ଇଏ କରନ୍ତୁ। ଆଉ ମୁଁ ନିଜକୁ ଯେଉଁଟା ଅଛି ମୁଁ ସେଇଟା ହିଁ ଦେଖାଉଛି। ମୋତେ ନାହିଁ ମୁଁ ଭିଡ଼ିଓ କରିବି ବୋଲି କ'ଣ ଯାଇ ମେକଅପ୍ କରି ଆସିବି କି? ମୋ ଝାଳରେ ମୁଁ ପୁରା ଭିଜି ଯାଇଛି। ସେଇଥିପାଇଁ ମୁଣ୍ଡକୁ ଇଏକୁ ମୋ ଚୁଟି ଧୋଇଛି, ବାନ୍ଧି ଦେଇଛି, ଦେଖୁନାହାନ୍ତି, ବାନ୍ଧି ଦେଇଛି, ଚୁଟି ପଡ଼ିବନି କହିକରି। ଟିକେ ବାହାର କରୁଛି ଏଥିରେ ଝାଳ ଇଏଟା ପୋଛିବି କହିକରି, ନହେଲେ ଖାଇବାରେ ମିଶିଯିବ। ମୁଁ ମୋର ଯେଉଁଟା ମୁଁ ରିଏଲରେ କରି ଆସୁଛି, ଯେମିତି କରେ, ମୁଁ ସେଇଟା ହିଁ ଦେଖାଉଛି। ମୁଁ ଅଲଗା କିଛି ଏପଟ ସେପଟ ଦେଖାଉନି କିଛି ଏମିତି, ଯେଉଁଟାକି ଦେଖାବା କଲେ ତ ସେଇଟା ବେଶୀ ଦିନ ତିଷ୍ଠିବନି ନା ଗୋଟେ ଜିନିଷ। ବାସ୍ ସେଇଟା ମୁଁ କିଛି ମୋ ନିଜ ଇଏରେ ମୁଁ ଯେଉଁଟା ଇଏ କରୁଛି, ମୁଁ ସେଇଟା ମୁଁ ସେୟାର କରୁଛି। ମୋତେ ସେମିତି କିଛି ଇଏ ନାହିଁ। ଆଉ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମେଣ୍ଟ କରନ୍ତୁ, ହେଲେ କମେଣ୍ଟ ବି ଟିକେ କରିବେ, ମୋତେ ଟିକେ ଭଲ ଲାଗେ। ମୁଁ ସବୁବେଳେ ଯେତେବେଳେ ମୁଁ ଅପଲୋଡ଼ କରିସାରିବି, ତାପରେ ମୁଁ ଦେଖିବି କେତେ ଜଣ ଦେଖିଲେଣି। ସେଥିରେ ଦେଖିବି ଭ୍ୟୁ ରହୁଛନ୍ତି। ମୁଁ ଷ୍ଟାର୍ଟିଂ କରୁଛି, ଷ୍ଟାର୍ଟିଂ ଭିଡ଼ିଓରେ ବି ମୋର ଭ୍ୟୁ ରହିଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିନି କ'ଣ ପାଇଁ। ଆଉ ଏଇଟା ମାଇଣ୍ଡ କରିବେନି, କାହିଁକି ନା ମୁଁ ଏଇ ଜିନିଷଟା ଖାଉଛି, ପୁଣି ମୁଁ ମୋ ପାଖରେ ହିଁ ଅଛି ବେସିନ୍ଟା, ତ ମୁଁ ସେଇଠି ଯାଇ ହାତ ବି ଧୋଇ ହେଉଛି। ମୁଁ ସବୁବେଳେ ଏଇ ଜିନିଷଟା ମୋର ଟିକେ ରହୁଛି, ମୋତେ ଟିକେ ଭଲ ଲାଗେନି। ମୁଁ 3-4 ଥର ଶାଗକୁ ଧୋଇଥିଲି, ତାପରେ ପୁଣି ଆଣି ପାଣି ବତୁରେଇ ରଖିଥିଲି, କାଳେ ଟିକେ ଟିକେ ମାନେ ତାକୁ ପୁଣି କାଟି ସାରିଲି, ପୁଣି ଭଲସେ ଧୋଇଲି ପ୍ୟୁରିଟ୍ ପାଣିରେ, ତାପରେ ମୁଁ ଷ୍ଟାର୍ଟ କରୁଛି ରୋଷେଇ। କାହିଁକିନା ମୁଁ ସବୁ ଜିନିଷ ପ୍ୟୁରିଟ୍ ପାଣିରେ ଧୋଇ ନିଏ, ନହେଲେ ମୋତେ ଭଲ ଲାଗେନି। ଦେଖାବା ତ କରିପାରିବିନି, ଦେଖାବା ମୋତେ ବି ପସନ୍ଦ ନାହିଁ। ବାସ୍, କାହିଁକିନା ଦେଖାବାଟା ବେଶୀ ବେଶୀ ଦିନ ଯାଏନି କି ବେଶୀ ସମୟ ତିଷ୍ଠେ ବି ନାହିଁ। ବାସ୍, ସେଇ ଜିନିଷଟା ମୁଁ ମୋର ଯେଉଁଟା ଅଛି ମୁଁ ସେଇଟା ଦେଖେଇବି, ଯେତିକି ମୁଁ ଜାଣିଛି। ଆଉ ମୁଁ ଜାଣିଛି ମୋର କହିବାର ଭାଷାରେ, କାହିଁକିନା ମୁଁ ଯାଜପୁର ସାଇଡ଼୍ରେ ସେଇଟା ମୁଁ ସେପଟ ସାଇଡ଼୍ ଛୋଟରୁ ପଢ଼ିଛି। +2ଟା ମୋ କେଉଁଝର ଗାଁ ଯେହେତୁ ମୁଁ ସେପଟେ ଯାଇଥିଲି, ସେଠି ଇଏ କରିଛି। ତାପରେ ମୋର ରାଉରକେଲାର ଭାଷା ଜାଣିଥିବେ, ଏଠି ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସାଦ୍ରି ଥାଏ, ହିନ୍ଦୀ ଥାଏ, ତ ଟିକେ ମୋର ଓଡ଼ିଆ କଥାଟାରେ ଟିକେ ମାନେ କ'ଣ କହିବି, ମିକ୍ସିଂ ଆସିଯାଉଛି। ମୁଁ ଏଇଟା ମୁଁ ବି ଜାଣିପାରୁଛି, କାହିଁକିନା ମୁଁ ତ ନିଜେ ଗୋଟେ ମିକ୍ସିଂ ଇଏରେ ଆସି ରହିଛି, ତ ମୋତେ ତ ଟିକେ ଟାଇମ୍ ଲାଗିବ ନା। ତ ସେଇ ଜିନିଷଟା। ଆଉ କାଲି କିଛି କହିପାରୁନଥିଲି, କାହିଁକି ପୁରା ଥକି ଯାଇଥିଲି ଆସି ଫଟାଫଟ, ମାନେ ବହୁତ ଜଲ୍ଦି ଥକିଯାଏ। ଏପଟେ କାମକୁ ଛୁଆଙ୍କର ଦୁଇଟା ଛୁଆର କାମ, ହଜବେଣ୍ଡ କିଛି କରନ୍ତିନି, କାହିଁ ମିଛ କହିବି, ମାନେ ତାଙ୍କ ଖୁସି, ସେ ଯେଉଁଦିନ ତାଙ୍କ ମନ ହେବ ସେ କରିବେ, ଯେଉଁଦିନ ମନ ହେବନି ତାଙ୍କ ଉପରେ ରହିବ। ମୁଁ ବହୁତ ବକ୍ ବକ୍ ହେଇଗଲିଣି, ଭିଡ଼ିଓଟା ବେଶୀ ଲମ୍ବା କରିବିନି ବି। ମୁଁ ଆଉ ଟିକେ ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଖାଇଲା ସମୟରେ ମୁଁ କ'ଣ କ'ଣ ଆଇଟମ୍ ବନେଇଛି। ଟିକେ ଧଳା ଧଳା ଦେଖାହେଉଛି, କାହିଁକି ନା ଟିକେ ବାଦାମ ପକେଇଛି ନା, ବାଦାମ ପକେଇ ଭାଜିଛି। ଆପଣମାନେ ଖାଲି ଭାଜନ୍ତି ନା କ'ଣ ଦେଇ ଭାଜନ୍ତି କହିବେ। ଆଉ ଏପଟେ ମୋର ଭେଣ୍ଡି ସରି ଆସିଲାଣି, ବାସ୍ ଖାଇବାକୁ ବାଢ଼ିବି ଏବେ।
ମୋ ଲଞ୍ଚ ରେଡ଼ି ହେଇଗଲା। ଯାଉଛି ଏବେ ହଜବେଣ୍ଡକୁ ଖାଇବା ପାଇଁ ଦେବି। କେମିତି ଦେଉଛି ଚାଲନ୍ତୁ ଦେଖିବେ ହେଲା। ବ୍ରେକ୍ କରିଦେଇଥାଏ।
जापान के इस रेसलर का
ରୁଟି ଖାଇଦବ।
ओटोगुरो ने इसको जीता और फाइनल में अपनी जगह बनाई और एक बेहतरीन मौका है इनके पास। और ये देख लीजिए ऑफिशियल।
Good evening. ମୁଁ ମୋ ହଜବେଣ୍ଡକୁ ଖାଇସାରିଲା ପରେ ନିଜେ ଖାଇଲି ଆଉ ସେଟା ଭିଡ଼ିଓ ତାପରେ ଶୋଇପଡ଼ିଲି। ଉଠିଲି ଆରାମସେ। ଉଠିଲା ବେଳକୁ ଆରେ ଏଡ଼ିଟିଂ କରିବାର ଅଛି ଭିଡ଼ିଓ, ତ ମୁଁ ମନେ ପଡ଼ିଲା କି ମୁଁ ଫିନିଶ୍ ହିଁ କରିନି। ତ ମୁଁ ପୁଣି ଆଉ ଥରେ ଏଇଟା ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ଇଏ କଲି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।